ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ଦୃଢ଼ ସ୍ଥିତିରେ ଟିମ ଇଣ୍ଡିଆ। ବର୍ମିଂହାମ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 5 ୱିକେଟ୍ ହରାଇ 310 ରନ୍ କରିଛି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ଶୁଭମନ ଗିଲ୍ ଶତକ ହାସଲ କରିଛନ୍ତି। ଶୁଭମନ ଗିଲ୍ 114 ରନ୍ ଓ ରବୀନ୍ଦ୍ର ଜାଡେଜା 41 ରନ୍ କରି ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ 87 ରନ୍ କରି ଅଳ୍ପକେ ଶତକରୁ ବଞ୍ଚିତ ହୋଇଛନ୍ତି। ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ନିରାଶ କରିଛନ୍ତି କେଏଲ୍ ରାହୁଲ ଓ ନୀତିଶ କୁମାର ରେଡ୍ଡି। ରାହୁଲ ମାତ୍ର 2 ରନ୍ ଓ ନୀତିଶ କୁମାର ରେଡ୍ଡି 1 ରନ୍ କରି ପାଭିଲିୟନକୁ ଫେରିଛନ୍ତି। ସେହିପରି କରୁଣ ନାୟର 31 ରନ୍ ଓ ରିଷଭ ପନ୍ତ 25 ରନ୍ ସଂଗ୍ରହ କରି ପାଭିଲିୟନକୁ ଫେରିଛନ୍ତି। ଏବେ ଗିଲ୍ ଓ ଜାଡେଜା ମଇଦାନରେ ଅଛନ୍ତି। ଏହି ଦୁଇ ଖେଳାଳିଙ୍କ ଠାରୁ ଭାରତ ଏକ ବଡ଼ ସ୍କୋର ଆଶା କରୁଛି। ତେଣୁ ଦ୍ୱିତୀୟ ଦିନରେ ଦଳର ସ୍କୋର 400 ପାର କରିପାରେ ବୋଲି କୁହାଯାଉଛି। ପ୍ରଥମ ଟେଷ୍ଟରେ ଗିଲ୍ଙ୍କ ବ୍ୟାଟରରୁ ଶତକ ଦେଖିବାକୁ ମିଳିଥିଲା ବେଳେ ଦ୍ୱିତୀୟ ଟେଷ୍ଟରେ ବି ଶତକ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।